ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଆପଣମାନଙ୍କ ପାଇଁ ବହୁତ ନୂଆ ରେସିପି ବନେଇବାକୁ ଯାଉଛି। ସେଇଟା ୟମି ଆଣ୍ଡ କ୍ରଞ୍ଚି ବି ତ ଚିଜ୍ ବଲ୍ ରେସିପି। ସେଥିରେ ଚିଜ୍ ବି ପଡ଼ୁଛି, ରାଉଣ୍ଡ ସେପ୍ ହେଉଛି, ସେଥିପାଇଁ ଚିଜ୍ ବଲ୍ ରେସିପି। ତ ଆପଣମାନେ ଯଦି କି ଆମ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ସେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ ଆଜି ବନେଇବା yummy and tasty snacks recipe, cheese ball. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଏଠି ମୁଁ ଯେଉଁ ମାର୍କେଟରେ ମିଳୁଥିବା ବ୍ରେଡ଼୍ କ୍ରମ୍, ଆଉ ମୁଁ ଏଇଟା ଘରେ ଆଜି ବନେଇବି। କେମିତି ବନେଇବି ଦେଖନ୍ତୁ, ଆପଣମାନଙ୍କୁ ବି ଶିଖେଇବି। ଏଇଠି ମୁଁ କିଛି ହ୍ୱାଇଟ୍ କଲର୍ ସ୍ଲାଇସ୍ ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍ର ସାଇଡ଼୍ ଯେଉଁ କର୍ଣ୍ଣର୍ ଅଛି, ତାକୁ ଆମେ କାଟିଦେବା। ଆମର ଖାଲି ହ୍ୱାଇଟ୍ ପାର୍ଟଟା ହିଁ ୟୁଜ୍ କରିବା। ଏଇଟା ସହଜେ ପ୍ୟାନ୍ ବ୍ରେଡ଼୍ କ୍ରମ୍ କୁହାଯାଏ, ତ ହ୍ୱାଇଟ୍ଟା ହିଁ ରହିଥାଏ। ଆମର ଯେଉଁ ଚିକେନ୍ ପିସ୍ରେ, ଚିକେନ୍ ଲଲିପପ୍ ଏସବୁ ଯେଉଁ ଫ୍ରାଏ ହୁଏ, ସେଇଟା ବି ଏଇ ହ୍ୱାଇଟ୍ କଲର୍ ବ୍ରେଡ଼୍ ଇଏଟା ୟୁଜ୍ ହୁଏ। ଦେଖନ୍ତୁ, ମୁଁ ତାର କର୍ଣ୍ଣର୍ ସାଇଡ଼୍ଟା କାଟି ଦେଇଛି, କାଟି ଦେଉଛି। ଏଇଟା ବହୁତ ସହଜ, ଜଲ୍ଦି ବି ବନିଯିବ ସ୍ନାକ୍ସ ଆଇଟମ୍ଟା। ଏର ସାଇଡ଼୍କୁ ଆମେ ସାଇଡ଼୍ କରି ରଖିଦେବା। ଏଇଥିରେ ବି ବ୍ରେଡ଼୍ କ୍ରମ୍ ବନିବ। ଯେହେତୁ ଆମେ ଅବିକା ଚିଜ୍ ବଲ୍ ବନେଇବା, ଏଇ ବ୍ରେଡ଼୍ କ୍ରମ୍ଟା ଦରକାର, ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ଦେଖନ୍ତୁ, ଏଇ ସାଇଡ଼୍ଟା ତାକୁ ଟିକେ ପିସେସ୍ ପିସେସ୍ରେ କରିଦେବା, କାଟିଦେବା ଟିକେ ତାକୁ। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏହାର ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିବେ, ସୁଇଚ୍ଟାକୁ ଅନ୍ ଅଫ୍ ହିଁ କରିବେ। ତାକୁ ମାତ୍ର 2-3ଟା ରାଉଣ୍ଡରେ ସେ ହେଇଯିବ। ବେଶୀ ଆମେ ତାକୁ ମେଲ୍ଟ କରିବାନି, ବେଶୀ ପାଉଡ଼ର ବନେଇବାନି। ଦର ଦର ଖଣ୍ଡା ରହିବ ଟିକେ। ଦେଖନ୍ତୁ, ଟିକେ ଖଣ୍ଡ ଖଣ୍ଡ ରହିଛି ଆମର। ତାକୁ ବେଶୀ କରିବାନି। ଗ୍ରାଇଣ୍ଡର ସୁଇଚ୍ଟାକୁ ଅନ୍ ଅଫ୍ ହିଁ କରିବେ 3 ଥର କିନା, ଆମର ହେଇଯିବ ଏଇଟା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ତାକୁ ଲୋ ଫ୍ଲେମ୍ରେ ହିଁ କରିବା, କାହିଁକିନା ଆମର ଯଦି ଦେଖନ୍ତୁ ଏଇଟା ହ୍ୱାଇଟ୍ କଲର୍ ହେଇଛି, ଯଦି ଆମେ ଏଇଟା ଭଲସେ ନ ଇଏ କରିବା, ହାଇ ଫ୍ଲେମ୍ରେ ଦେବା, ତ ଏଇଟା ପୋଡ଼ିଯିବ। ଆସ୍ତେ ଆସ୍ତେ ତାକୁ ଗୋଳେଇଦେବା। ଏମିତି ଚଟରେ ଯେ କରିବ। ମୁଁ ଗୋଟେ ଏଠି ଚାମଚ ୟୁଜ୍ କରିଛି। କନଷ୍ଟାଣ୍ଟଲି ତାକୁ ଏମିତି ଚଲାଉଥିବେ ତାକୁ। 5-10 5 ମିନିଟ୍ରେ ଆମର ଏଇଟା ରେଡ଼ି ହେଇଯିବ। ବ୍ରେଡ଼୍ଟା ବହୁତ ଇଏ ନାହିଁ, ଟିକେ ତା'ର ପାଉଡ଼ର ଇଏ ହେଇଗଲାଠୁ ଟିକେ କ୍ରଞ୍ଚି ହେଇଯିବ ସେ ରଖିଦେଲା ମାନେ। ଦେଖନ୍ତୁ, ଆମର ଏମିତି ଖଣ୍ଡ ଖଣ୍ଡ ହିଁ ରହିବ, ବେଶୀ ପାଉଡ଼ର ବନେଇବେନି ତାକୁ। କନଷ୍ଟାଣ୍ଟଲି ଏମିତି ଚଲାଉଥିବେ, ନହେଲେ ତଳଟା ଲାଗିଯିବ, ଏଇଟା ପୋଡ଼ିଯିବ, ଉପରଟା ହିଁ କିଛି ହେବନି। ଚଲଉନୁ। ଆଶା କରୁଛି ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବ୍ରେଡ଼୍ କ୍ରମ୍। ମାର୍କେଟରେ ଯେଉଁ ମିଳୁଛି ବ୍ରେଡ଼୍ କ୍ରମ୍, ତ ଆପଣମାନେ ଘରେ ବି ବନେଇ ପାରିବେ। ଦେଖନ୍ତୁ, ରଖିଦେଲେ। ଏବେ ମୁଁ 2ଟା ଆଳୁକୁ, ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଯାଇଛି। ତ ଆପଣ ବଲ୍ ଯେଉଁ ବନେଇବେ, ଆପଣ କମ୍ ବେଶୀ ବି କରିପାରିବେ, ଆଳୁ କମ୍ ନେଇପାରିବେ। ଏଠି ମୁଁ କିଛି ଚିଜ୍କୁ ନେଇଛି, ଆଳୁ, ଚିଜ୍ ଆଉ କିଛି ଏଠି ମୁଁ ପନିରକୁ ନେଇଛି। 2 ଚାମଚ ପନିରକୁ ଏମିତି ଗ୍ରେଟ୍ କରିଦେଇଛି, ହାତରେ ଚକଟି ଦେବେ। ଏଇଟା ମୁଁ ଘରେ ବନେଇଥିଲି ପନିରଟା, ଫ୍ରେଶ୍ ପନିର। ଏଠି କିଛି ଧନିଆ ପତ୍ରକୁ ଏମିତି କାଟି ନେଇଛି, ଅଳ୍ପ ଦେଇଦେବା ଆମେ। କିଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ଅପସନ୍, ଆପଣ ଯଦି ତୀଖା ଖାଇବାକୁ ପସନ୍ଦ, ତାର ରାଗ ଖାଇବା ପାଇଁ ପକାଇ ପାରିବେ। ଏଇ ଦେଖ, ମୁଁ ଛତୁ ନେଇଥିଲି। ଛତୁଟାକୁ ଟିକେ ଲୁଣ ପକାଇକି କିଛି ସମୟ ରଖିଦେବା, କାହିଁକିନା ଯେଉଁ ଛତୁରେ ପାଣିଟା ବାହାରେ, ଆମ ଯେତେବେଳେ ଗୋଲଟା ବନେଇବା, ଏଟା ପାଣିରେ ଟିକେ ସେପ୍ ଆସିବନି। ତ ତାକୁ ଲୁଣ ଦେଇକି 5 ମିନିଟ୍ ରଖିଦେଲେ, 5 ମିନିଟ୍ କ'ଣ, ଗୋଟେ 2 ମିନିଟ୍ ରଖିଦେଲା ମାନେ ସିଏ ତାର ପାଣି ଛାଡ଼ିଥିବ। ତାକୁ ଚୁପୁଡ଼ିକି ଆଡ଼୍ କରିବେ ଛତୁଟାକୁ। ଏଠି ମୁଁ କିଛି ମଇଦା ନେଇଛି। ଯେହେତୁ ଆମେ ଏଇଟା ଆଳୁ ନେଇଛି, ଆଳୁଟା ଗୋଲ ଆସିକି କିଛି ବାଇଣ୍ଡିଙ୍ଗ ଧରିବା ପାଇଁ, ତାଙ୍କର ରାଉଣ୍ଡ ସେପ୍ ଆସିବା ପାଇଁ 3-4 ଚାମଚ ମଇଦା ନେଇଯିବେ। ଆଳୁର କ୍ୱାଣ୍ଟିଟି ଦେଖିକି ସେତିକି ମଇଦା ନେବେ, ବେଶୀ ନେବେନି, 3-4 ଚାମଚ ହିଁ ଯଥେଷ୍ଟ।
ଧନିଆ ପତ୍ର। ଏବେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ କିଛି ବେକିଂ ସୋଢ଼ା ନେଇଛି। ତ ଏଠି ପୁରା 1 ପିଞ୍ଚ ବେକିଂ ସୋଢ଼ା, ବହୁତ କମ୍ ସୋଢ଼ା ପକାଇବେ, ବହୁତ ପକାଇବେନି। ଦେଖନ୍ତୁ, ଆମେ ଏଇଟା ତାକୁ ଯାହା ପାଖରେ ଏମିତି ଥିବ ତ ଏଇଥିରେ ବି ସେ ଚକଟି ପାରିବେ। ଆମେ ମୋ ହାତରେ ମୁଁ ଭଲସେ ଚକଡ଼ିବି। ହାତଟାକୁ ଭଲସେ ଚକଟି ଦେବେ। ଯେଉଁ ଆମେ ସ୍ଲାଇଡ଼ ବ୍ରେଡ଼୍ ନେଇଥିଲେ, ତା ସାଇଡ଼୍ର ଯେଉଁ କର୍ଣ୍ଣରରେ ଆମେ ସାଇଡ଼୍ କରି ରଖିଦେଇଥିଲେ, ସେଇଟା ବି ଆପଣ ସେମ୍ ପ୍ରୋସେସ୍ରେ ଏଟାକୁ ଗ୍ରାଇଣ୍ଡର କରିଦେବେ। ବାକି ଏଟାକୁ ଟିକେ ପାଉଡ଼ରି ବନେଇବେ। ତାକୁ ଏମିତି ହାଲକା ଲୋ ଫ୍ଲେମ୍ରେ ଭାଜିଦେବେ। ତ ଆପଣ ଏଟାକୁ ଅଧିକ ବ୍ରେଡ଼୍ କ୍ରମ୍ ହେଇଗଲେ ଆପଣ ଏଟା ଟାଇଟ୍ କଣ୍ଟେନରରେ ଫ୍ରିଜ୍ ଷ୍ଟୋର୍ କରିକି ରଖିପାରିବେ, ଖରାପ ହେବନି। ସେ 1 ମନ୍ଥ ଯାକେ ବି ବେସିକଲି ରଖିପାରିବେ। ତ ଏତେ ସମୟ ଯାଏନି। ଯେତେବେଳେ କିନ୍ତୁ ଆମର ଚକଟାଟା ଟିକେ ଟିକେ ହାତକୁ ଲାଗିଲା, ତ ଆପଣ କ'ଣ କରିବେ, ହାଲକା ହାତରେ ଟିକେ ହାଲକା ତେଲ ନେଇଯିବେ, ତାକୁ ଏମିତି ଲଗେଇଦେଲେ ଆଉ ସେ ଚିପଚିପା ହେବନି, ଭଲସେ ହେଇଯିବ। ଦେଖନ୍ତୁ, ଆମର ଲାଗୁଥିଲା ହାତରେ, ସେ ଆରାମସେ ହେଇଯାଉଛି। ଯେତେବେଳେ ଗୋଲ ବି ବନେଇବା, ଭଲସେ ସେ ବନିଯିବ। ହାଲକା ତେଲ ଟିକେ ନେଇକି ତାକୁ ଏମିତି ପ୍ରେସ୍ କରିଦେଲେ ବହୁତ ୟମି ରେସିପି। ଆପଣମାନେ ବି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ଏଠି କିଛି ମଇଦା ନେଇଛି ମୁଁ, 4 ଚାମଚ ମଇଦା ନେଇଛି। ଅଳ୍ପ କିଛି ଲୁଣ, ବେଶୀ ଲୁଣ ନୁହଁ, ଯେହେତୁ ଆମେ ମସଲାରେ ବି ଲୁଣ ପକାଇଛେ, ତ ଆମ ଚିଜ୍ଟା ବି ଟିକେ ଲୁଣ ଅଛି, ତ ବହୁତ ଲୁଣିଆ ହେଇଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବହଳିଆ ପେଷ୍ଟ, ପୁରା ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ, ତ ଅଳ୍ପ ଟିକେ ବହଳିଆ ପେଷ୍ଟ ବନେଇବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଅଳ୍ପ ଅଳ୍ପ ପାଣି ନେଇକି ଇଏ କରୁଛି। ଦେଖନ୍ତୁ, ଏମିତି ହିଁ ବ୍ୟାଟରଟା ରହିବ ଆମର, ମଇଦାର ପେଷ୍ଟଟା। ବେଶୀ ପାଣିଆ ହିଁ କରିବାନି। ପାଣିଆ କଲେ ଆମର ଯେଉଁ ଗୋଲଟା ବନେଇବା, ରୋଲଟା, ସେଇଟା ବାଇଣ୍ଡିଙ୍ଗ ଧରିବନି। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଗୋଲ ବନେଇ ଦେଇଛି ଆଳୁର ଯେଉଁ ଷ୍ଟଫିଂ ରଖିଥିଲି ଇଏ। ତ ଆପଣ, ମୁଁ ଏଥିରେ ଚିଜ୍ ପକାଇଥିଲି। ଚାହିଁଲେ ବି ଯେତେବେଳେ ପାର୍ଟି, ଘରେ ପାର୍ଟି କି ଫଙ୍କସନ୍ ବଗେରା ହେବ, ତ ଆପଣମାନେ ଏମିତିରେ ବି ତାକୁ ମଇଦାରେ ବୁଡ଼େଇକି ବ୍ରେଡ଼୍ କ୍ରମ୍ରେ ଇଏ କରିକି ଡାଇରେକ୍ଟ ଛାଣିଦେବେ। ତ ଏଠି ମୁଁ ଟିକେ ଚିଜ୍ ଅଧିକ ଯାହାକୁ ପସନ୍ଦ, ତ ଏମିତି ବି ଯାହା ପାଖେ ଟାଇମ୍ ବି ଥିବ, ତ ଏମିତି ବି କରିପାରିବେ। ଦେଖନ୍ତୁ, ମୁଁ କିଛି ଚିଜ୍ ନେଇଗଲି ଭିତରେ। ତାକୁ ଆମେ ହାଲକା ହାତରେ ପୁରା, ଯେହେତୁ ଏଇଟା ବହୁତ ସଫ୍ଟ, ହାଲକା ହାତରେ ତାକୁ ଗୋଲ କରିବା। ଦେଖନ୍ତୁ, ମୁଁ ଏମିତି ପ୍ରାୟ ସବୁ ଗୋଲ କରିକି ରଖିଦେବେ। ତାପରେ ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ନେଇଛି, ତାକୁ ଏମିତି ବୁଲେଇଦେବେ, କାହିଁକିନା ମଇଦା ଯେଉଁ ଅଛି ଯେଉଁ ଭଲସେ ବି ହେଇଯିବ। ଏବେ ଆମେ ବ୍ରେଡ଼୍ କ୍ରମ୍ ତାକୁ ରଖିକି ତା ଉପରେ ବନେଇଥିବା ବ୍ରେଡ଼୍ କ୍ରମ୍ ଟିକେ ହାଲକାରେ ଦେଇଦେବା। ହାଲକା ହାତରେ ହିଁ କରିବେ, ବେଶୀ କରିବେନି। ଧରିକି ଏମିତି ହାତରେ ଟିକେ ଘଲେଇ ଦେଲେ ଏକ୍ସଟ୍ରା ଯେଉଁ ବ୍ରେଡ଼୍ କ୍ରମ୍ ଆମର ବାହାରି ପଡ଼ିବ। ଦେଖନ୍ତୁ, ଚାରିକରୁ ପୁରା ସେମ୍ରେ ଲାଗିଛି। ଏମିତି ଗୋଟେ ପ୍ଲେଟ୍ରେ ନେଇଯିବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଆଉ ମିଡ଼ିୟମ୍ରେ ହିଁ ରଖିବେ, ହାଇ ରଖିବେନି କି ଲୋ ହିଁ ରଖିପାରିବେ। ତାକୁ ଲୋ ମିଡ଼ିୟମ୍ରେ ହିଁ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି ସେମ୍ ପ୍ରୋସେସ୍ରେ ଆଉ ସବୁ ବଲ୍ ସେମିତି କରିଛି, ମଇଦାରେ ଡିପ୍ କରିକି ତାପରେ ବ୍ରେଡ଼୍ କ୍ରମ୍ରେ ରଖିଥିଲି। ଦେଖନ୍ତୁ, ଆମର ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ଅଛି। ତାକୁ ସାଙ୍ଗେ ସାଙ୍ଗେ ଯେଉଁ ପକାଇବେ, ସାଙ୍ଗେ ସାଙ୍ଗେ ତାକୁ ଚଟୁ ମାରିବେନି, କାରଣ ବହୁତ ସଫ୍ଟ ଏଟା ଭାଙ୍ଗିଯିବ। ତ ଏମିତି ଚାମଚ ଦ୍ୱାରା ତା ଉପରେ ଯେଉଁ ଗରମ ତେଲ ଟିକେ ଟିକେ ଆଡ଼୍ କରିବେ।
ବେଶୀ ସମୟ ବି ଲାଗିବନି ତାକୁ, 10-5 ମିନିଟ୍ରେ ବି ସେଇଟା ରେଡ଼ି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଭିତରକୁ ବି ସିଝିବ ସେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଧୀରେ ସେ ଟର୍ନ କରିଦେବା। ବେଶୀ କୁକ୍ କରିବେନି, ଏପଟ ସେପଟ ବ୍ରାଉନ୍ କଲର୍ ହେଲା ପରେ ଆପଣ ଏଟାକୁ ବାହାର କରିଦେବେ। ନହେଲେ ଆମର ଯେଉଁ ଚିଜ୍ ରଖିଥିବେ, ଚିଜ୍ ବି ମେଲ୍ଟ ହେଇଯିବ ଭିତରୁ, ତ ଫାଟିକି ସେଇଟା ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆମର ଟର୍ନ କରିଦେଇଥିଲି। ମୋର ଗୋଟେ ଗୋଟେ ସାଇଡ଼୍ ଦେଖନ୍ତୁ, ଏଟା ଚିଜ୍ ବାହାରି ପଡ଼ିଲା। ଆପଣ ଚିଜ୍ ବାହାରି ପଡ଼ିଲେ ଏତେ ବି ଇସ୍ୟୁ ନାହିଁ, ତ ଆପଣମାନେ ବି ଏମିତି ଘରେ ବନେଇ ପାରିବେ। ଦେଖନ୍ତୁ, କେତେ ଚିଜି ହେଇଛି, ପୁରା ୟମି ୟମି। ପ୍ଲିଜ୍ ଆପଣମାନେ ଘରେ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା। ଆପଣ ଯଦି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video.